ମୁଁ ମଣିଷ ଆଉ ଭିନ୍ନ ମୋର କଥା।
ନମସ୍କାର, ମୁଁ ମୀରା ସ୍ୱାଗତ କରୁଛି ଭିନ୍ନ ମଣିଷ ଭିନ୍ନ କଥାର ଏକ ନୂତନ ଅଧ୍ୟାୟ। ହଁ ଦର୍ଶକ ବନ୍ଧୁ, କଳିଙ୍ଗ ଟିଭି ଏବଂ କାଦମ୍ବିନୀ ମିଡ଼ିଆ ଦ୍ୱାରା ପ୍ରସ୍ତୁତ, ଯାହା କେବଳ ଓ କେବଳ ଆମମାନଙ୍କ ପାଇଁ, ଯେଉଁଠି ଆମେମାନେ ରଖୁ ଆମମାନଙ୍କର ମନର କଥା ଆଉ ବ୍ୟଥା, ଆପଣଙ୍କ ଆଗରେ ବଖାଣିଥାଉ ଆମ ଜୀବନର ପ୍ରତ୍ୟେକଟି ସମୟର ସଂଘର୍ଷମୟ କାହାଣୀ ଏବଂ ସଫଳତାର କାହାଣୀ। ଆଜି ଆମମାନଙ୍କ ସହିତ ସବୁଦିନ ପରି ଏମିତି ଜଣେ ଅତିଥି ଅଛନ୍ତି, ଯିଏ ପୁରୀ ଚାରିଶ୍ରୀର ପ୍ରକାଶ କୁମାର ଦାସ ଏବଂ ମାତା ରଞ୍ଜିତା ଦାସଙ୍କର ସାନ ସନ୍ତାନ। ପ୍ରଥମେ ପ୍ରଥମେ ବହୁତ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହୋଇଥିଲେ ମଧ୍ୟ ସେସବୁକୁ ଭୟ ନକରି, ଖାତିର ନକରି ନିଜ ପାଇଁ ତିଆରି କରିଛନ୍ତି ଏକ ସ୍ୱତନ୍ତ୍ର ଜାଗା। ଆଜି ସେ ପୁରୀ କିନ୍ନର ମହାସଂଘର ସଭାନେତ୍ରୀ ଏବଂ ଜଣେ ସମାଜସେବୀ ହିସାବରେ ସାରା ପୁରୀ ନୁହେଁ, ସାରା ରାଜ୍ୟରେ ପରିଚିତା। ଆସନ୍ତୁ ଆଜି ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କଠୁ ଶୁଣିବା ତାଙ୍କ ଜୀବନର ସଂଘର୍ଷମୟ କାହାଣୀ। ପ୍ରିୟାଂଶୀ, ନମସ୍କାର। ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ଥିଲା ପିଲାଦିନ?
ପିଲାଟି ଦିନରୁ ଯେବେ ମୁଁ ଜାଣିଲି, ପଞ୍ଚମ ଷଷ୍ଠରେ ପାଠ ପଢ଼ୁଥିଲି, ଯେବେ ମୁଁ ଜାଣିଲି କି ମୁଁ ଜଣେ କ'ଣ ବୋଲି।
ପଞ୍ଚମ ଶ୍ରେଣୀରୁ ଜାଣିପାରିଥିଲ?
ଜାଣିପାରିଥିଲି ମୁଁ।
କ'ଣ ବୋଲି ଜାଣିଲ, କେମିତି ଜାଣିଲ?
ମୁଁ ନିଜକୁ ନିଜ ମୋର ଭାବ ଚେଞ୍ଜ ହେଲା। ମୁଁ ଟିକେ ମୋତେ ଲାଗିଲା ମୁଁ ଗୋଟେ ଝିଅମାନଙ୍କ ସହିତ ମୁଁ ବହୁତ କମ୍ଫର୍ଟେବଲି ରହେ, ସାଙ୍ଗ ହୁଏ ସେମାନଙ୍କ ସହିତ। ଯେତେବେଳେ କେଉଁ ପୁଅ ସାଙ୍ଗ ଥିବେ ତାଙ୍କ ସହିତ ମିଶିବିନି, ଝିଅମାନେ ଯେଉଁ ତାଙ୍କ ସାଙ୍ଗରେ ହିଁ ତାଙ୍କ ପଛେ ପଛେ ଗୋଡ଼େଇକି ଯିବି, ତାଙ୍କ ସହିତ ବହୁତ ଖେଳିବି, ତାଙ୍କ ସହିତ ମଜା କରିବି। ସେତେବେଳେ ମୁଁ ଯେତେବେଳେ ଘରେ ଲୁଚି ଲୁଚିକିନା ଭଉଣୀର ହଉ, ମାମାଙ୍କର ହଉ, ଯେତେବେଳେ ଶାଢ଼ୀ, ଝିଅ ପିଲା କଷ୍ଟ୍ୟୁମ୍ ଯାହା ବି ପିନ୍ଧେ, ଲୁଚି ଲୁଚି ପିନ୍ଧେ, ଯେତେବେଳେ କେତେ ଧରା ପଡ଼ିଲେ ମାଡ଼ ବି ଖାଏ, ଗାଳି ବି ଖାଏ ବାବା ମାଆଙ୍କ ପାଖରୁ। ତେବେ ଜେଜେ ବି କହନ୍ତି, ଜେଜେ ମାମାଙ୍କୁ କହିବେ, ତୁ ହିଁ କରିଦେଉଛୁ ତୋ ପୁଅକୁ, ତୁ ହିଁ ତାକୁ ଝିଅ ପିଲା କରିଦେଉଛୁ, ସିଏ ଦେଖିବୁ ଦିନେ ଦିନେ ମାଇଚିଆ ହେଇକି ରହିବ ଦେଖିବୁ।
ଘରେ କେତେ ଜଣ, କିଏ କିଏ ଥିଲେ ପରିବାର?
ଘରେ ମୋର ବାବା, ମାମା ଆଉ ଏବେ ଅଛନ୍ତି ମୋର, ଆମେ ଜଏଣ୍ଟ ଫ୍ୟାମିଲି, ମୋର ବାବା, ବଡ଼ ବାବା ଆଉ ମୋ ମାମା, ବଡ଼ ମାମା, ତିନି ଭଉଣୀ, ମୁଁ।
ଆଉ ଭାଇ କିଏ ନାହାନ୍ତି?
ଭାଇ ନାହାନ୍ତି।
ବାପା କ'ଣ କରନ୍ତି?
ବାବା ଜଣେ ଫାର୍ମର।
ମା?
ମା ହାଉସ୍ ୱାଇଫ୍।
ଜଏଣ୍ଟ ଫ୍ୟାମିଲି।
ଆଜ୍ଞା।
ଉପରେ ଯେଉଁ ବଡ଼ ଭଉଣୀମାନେ ଥିଲେ ସେମାନଙ୍କର କ'ଣ ପ୍ରତିକ୍ରିୟା ଥିଲା?
ଏବେ ତ ସେମାନେ ବହୁତ ସପୋର୍ଟ ଅଛନ୍ତି ମୋ ପାଇଁ, ବହୁତ ମାନେ ସେମାନଙ୍କର ଏବେ ମୋ ଲାଇଫ୍ରେ ମୁଁ ଯେତିକି ବି ଷ୍ଟ୍ରଗଲ୍ କରି ଆସିଛି ମୋ ଲାଇଫ୍ରେ, ଯେତେବେଳେ ମୋ ଘର ଲୋକ ମୋତେ ସପୋର୍ଟ କଲେ, ମୋତେ ଏଇସବୁ କଥାକୁ ନେଇକିନା, କାମକୁ ନେଇକିନା ସପୋର୍ଟ କଲେ, ତ ମୁଁ ସବୁକିଛି ଭୁଲିଗଲି। ସେତେବେଳେ ମୋ ଲାଇଫ୍ରେ ଯେତେ ବି ଷ୍ଟ୍ରଗଲ୍ କରିଥିଲି ସବୁ ଭୁଲିଗଲି। ନାଇଁ, ଯାହା ମୋ ଘର ଲୋକଙ୍କର ଜାଣିପାରିଲି ଯେ ମୋ ଘର ଲୋକଙ୍କ ଆଶୀର୍ବାଦ, ମୋ ଭଲ ପାଇବା ଯୋଗୁଁ ମୁଁ ଆହୁରି ଆଗକୁ ବଢ଼ିବି।
ଘରେ ଜଏଣ୍ଟ ଫ୍ୟାମିଲି, ବାପା, ବଡ଼ବାପା, ମା ସମସ୍ତେ, ପୁଅ ବୋଲି କେହି ନାହାନ୍ତି। ଜନ୍ମ ହେଲା ବେଳେ ଗୋଟିଏ ପୁଅ ଥିଲ, ଚାରିଟା ଭଉଣୀ। ମା ବାପା ବଡ଼ ବାପାଙ୍କର ପ୍ରତିକ୍ରିୟା କ'ଣ ଥିଲା?
ଯେତେବେଳେ ନୂଆ ଯେତେବେଳେ ନୂଆ ନୂଆ ଆସିଲି, ସେମାନେ ବିଶ୍ୱାସ କରିପାରନ୍ତିନି କି ନାଇଁ, ତାଙ୍କ ଆଗରେ ଆମେ ଯେତେ ବି ଝିଅ ହେଲେ ତାଙ୍କ ଆଗରେ ଗୋଟେ ପୁଅ ଆମେ, ତ ସେମାନେ ମୋ ମନର ଫିଲିଙ୍ଗସଟା ବୁଝିପାରନ୍ତିନି।
ପ୍ରଥମେ ପ୍ରଥମେ
ସେମାନେ ହଁ ସେ ଛୋଟ ପିଲାଟା କ'ଣ କରୁଛି କରୁ କହି, ମାନେ ବଡ଼ ବାବା ମାମା ଯିଏ କହନ୍ତି। କିନ୍ତୁ ମାମାଙ୍କ ବାବାଙ୍କ ମନରେ ଥାଏ କି ନାଇଁ ପୁଅଟା କାଳେ ଚେଞ୍ଜ ହେଇଯିବ, କାଳେ ଅଲଗା ଲାଇନ୍କୁ ଆମକୁ ଛାଡ଼ି ପଳେଇବ, ତାଙ୍କ ମନରେ ଡର ଥାଏ। ସେ ବହୁତ ଗାଇଡ଼ ବି ମୋତେ କରନ୍ତି ବାବା। ଏମିତି ହେଲା ଭିତରେ ବହୁତ ଥର ମାଡ଼ ଗାଳି ବି ଖାଇଛି, ଏମିତି ଡୋର୍ ବନ୍ଦ ମୋ ବାବା ବି ମୋତେ ମାରନ୍ତି କି ତୁ କ'ଣ ପାଇଁ ଚେଞ୍ଜ ହେଉନୁ, ତୁ କ'ଣ ପାଇଁ ଏମିତି ହେଉଛୁ କହି ଗୋଟେ ଡୋର୍ ଘର ଭିତରେ ଡୋର୍ ଲକ୍ ରଖିଦିଅନ୍ତି ମୋତେ, ନାଇଁ ତୁ କୁଆଡ଼େ ଯିବୁନୁ, ଝିଅ ପିଲାଙ୍କ ସହିତ ମିଶିବୁନୁ।
କରି
ଏମିତି ବହୁତ କମ୍ପ୍ଲେନ୍ ବି ଆସେ ଘରକୁ, ନାଇଁ ତମ ପୁଅ କ'ଣ ଏମିତି କରୁଛି, ତମ ପୁଅ କ'ଣ ସେମିତି କରୁଛି, ଖାଲି ଝିଅ ପିଲାଙ୍କ ସହିତ ମିଶୁଛି।
କ'ଣ ତମେ କର?
ମୁଁ କି ଝିଅମାନଙ୍କ ସହିତ ଖେଳେ, କିନ୍ତୁ ଅଲଗା କମ୍ପ୍ଲେନ୍ ଆସେ ଗୋଟେ ଝିଅ ପିଲାଙ୍କ ସହିତ ତମ ପୁଅଟା କ'ଣ ପାଇଁ ଖେଳୁଛି। କିନ୍ତୁ ସେମାନେ ଜାଣିପାରନ୍ତିନି ଯେ ମୋ ମନରେ କ'ଣ ଥାଏ। ମୋ ମନରେ ସେମିତି କିଛି ଖରାପ ନଥାଏ, ମୁଁ ଗୋଟେ ଝିଅ ପିଲାଙ୍କ ସହିତ ଭଉଣୀ ଭଳିଆ ମିଶିକିରି ଖେଳେ। କାରଣ ମୁଁ ନିଜକୁ ଫିଲ୍ କରୁଥିଲି ମୁଁ ଗୋଟେ ଝିଅଟେ ବୋଲି।
ସେଇ ଛୋଟ ବୟସରେ?
ଆଜ୍ଞା।
ସ୍କୁଲ ପଢ଼ା କେମିତି ଥିଲା? ଟିଚର ମାନଙ୍କର, ଶିକ୍ଷକମାନଙ୍କର?
ହଁ, ମୋର ମନେ ଅଛି ଯେତେବେଳେ ପଞ୍ଚମ ଷଷ୍ଠ ପାଠ ପଢ଼ିଲା ବେଳକୁ ଗୋଟେ ପିଲା ସହିତ ମୋର ଏମିତି ଝଗଡ଼ା ହେଲା। ଝଗଡ଼ା ହେଲା ଭିତରେ ସିଏ ଆସିକିରି ଏମିତି ଗୋଟେ ଝିଅ ପିଲାର ସହିତ ମୋର ଭଲ ଥିଲା, ସେ ପୁଅଟାର ଝିଅଟା ସାଙ୍ଗରେ ଝଗଡ଼ା ହେଇଥିଲା, କିନ୍ତୁ ମୁଁ ସପୋର୍ଟ ଦେଇଥିଲି ଝିଅ ପିଲାଟାର। ତ ଯେତେବେଳେ ସାର୍ଙ୍କ କମ୍ପ୍ଲେନ୍ ଆସିଲା, ଆଉ ସାର୍ ଦେଖନ୍ତୁ ସିଏ ଏମିତି ଗୋଟେ ମାଇଚିଆଟା ହେଇକି ସିଏ ଏମିତି ଆମ ସାଙ୍ଗରେ ଏମିତି ଝଗଡ଼ା କରୁଛି, ଝିଅ ପିଲା ସପୋର୍ଟ ନେଉଛି, ଆମ ସପୋର୍ଟ ନେଉନି। ସାର୍ଙ୍କ ପାଖକୁ ସାର୍ କହିଲେ ହଁ, ମୁଁ ଯେତେବେଳେ ସେ ମୋତେ ଡାକିଲେ, ମୁଁ କହିଲି ସାର୍ ଦେଖ ମୋତେ ଏମିତି କହୁଛି। ନା ହଁ ତୁ ତ ସେଇଭଳିଆ, ତୋତେ କହିଲେ କ'ଣ ହେଇଯାଉଛି। ତ ସେଟା ବହୁତ ବାଧିଥିଲା, ଛୋଟ ହେଇଥିଲେ ମଧ୍ୟ ମୁଁ ମନରେ ଭାବି ପାରୁଥିଲି ମୋତେ କାହିଁକି ସାର୍ ଏମିତି କହିଲେ, ମୁଁ କ'ଣ ଅଲଗା, ମୁଁ କ'ଣ ଅଲଗା, ମୁଁ ନିଜକୁ ପଚାରିଥିଲି ମୁଁ କ'ଣ ଅଲଗା, ମୁଁ ତ କିଛି ଅଲଗା ନୁହେଁ।
ମୁଁ ଛୋଟ ବୟସରେ ବି ପଚାରୁଥିଲି?
ମନେ ମନେ ନିଜେ ଭାବୁଥିଲି ମୁଁ ତ କିଛି ଅଲଗା ନୁହେଁ, କ'ଣ ମୋତେ ଏମିତି କ'ଣ ପାଇଁ ସାର୍ କହିଲେ। ତାପରେ ଏମିତି କିନ୍ତୁ ପଢ଼ାପଢ଼ି ଧ୍ୟାନ ଦେଉଥିଲି, ଆଉ ସେଗୁଡ଼ା କିଛି ମନେ ରଖି ପୁଣି ଥରେ ପଢ଼ାପଢ଼ିରେ ଧ୍ୟାନ ଦେଲି, ଯେମିତି ସାଙ୍ଗମାନଙ୍କ ସହିତ ମିଳିମିଶି ରହିବା କଥା ସେମିତି ରହିଲି।
ଶ୍ରେଣୀରେ କାହା ସାଙ୍ଗରେ ବସୁଥିଲ, ପୁଅମାନଙ୍କ ସହିତ ନା?
ଯେହେତୁ ଗୋଟେ ପୁଅ ପିଲା ହେଇକିରି ମୁଁ ଯାଉଥିଲି, ପୁଅ ପିଲା କଷ୍ଟ୍ୟୁମ୍ରେ ଯାଉଥିଲି। ଆମର ଦୁଇଟା ସାଇଡ଼୍ ରହୁଥିଲା, ଗୋଟେ ଝିଅ ପିଲା ସାଇଡ଼୍, ଗୋଟେ ପୁଅ ପିଲା ସାଇଡ଼୍। କିନ୍ତୁ ମୁଁ ଝିଅ ପିଲାଙ୍କ ସାଇଡ଼୍, ଗୋଟେ ଯେଉଁ ପୁଅ ପିଲା ସାଇଡ଼୍ ଲାଷ୍ଟକୁ ସବୁବେଳେ ସେଇଠି ହିଁ ବସେ। ସେ କିନ୍ତୁ ଆଲାଉ କରନ୍ତିନି ମୋତେ ଝିଅମାନଙ୍କ ପାଖରେ ବସିବା ପାଇଁ। କିନ୍ତୁ ସେଇଠି ବସେ, ଯେହେତୁ ମୁଁ ଝିଅମାନଙ୍କ ସହିତ କଥା ହେଇପାରିବି, ତାଙ୍କ ସହିତ ମାନେ କିଛି କଥା ବି ସେୟାର କରିପାରିବି। ଝିଅ ପିଲାଙ୍କ ସାଇଡ଼୍ରେ ହିଁ ପୁଅ ପିଲାଙ୍କ ଲାଷ୍ଟ ସିଟ୍ରେ ବସେ।
କେତେ ଯାଏଁ ପଢ଼ିଲ?
ମୋର +2 science complete, +3।
Science student?
ଆଜ୍ଞା।
ଭଲ ପାଠ ପଢ଼ୁଥିଲ?
ଆଜ୍ଞା।
ମେଟ୍ରିକରେ କେତେ ପରସେଣ୍ଟ?
ମେଟ୍ରିକରେ ମୋର ବହୁତ ପରସେଣ୍ଟେଜ୍ କମ୍। ତ ମୋ ବାବାଙ୍କର ଆଶା ଥିଲା କି ମୁଁ ଗୋଟେ ଭଲ ଗଭର୍ଣ୍ଣମେଣ୍ଟ କଲେଜରେ ପାଠ ପଢ଼ିବି ବୋଲି, କିନ୍ତୁ ମୋ ପରସେଣ୍ଟେଜ୍ କମ୍ ଥିଲା ବୋଲି ମୁଁ ଆଡ଼ମିସନ୍ କରିପାରିଲିନି ଗଭର୍ଣ୍ଣମେଣ୍ଟରେ। ଗୋଟେ ରେସିଡେନ୍ସିଆଲ୍ କଲେଜରେ ମୋର ଆଡ଼ମିସନ୍ କରାଗଲା।
ପରସେଣ୍ଟେଜ କାହିଁ କମ୍ ହେଲା?
ସେଇ ଯେତେବେଳେ ଅଷ୍ଟମ କ୍ଲାସ୍ରୁ ଆସିଲେ, ଆହୁରି ହାରାସ ହେବାକୁ ପଡ଼ିଲା ସାଙ୍ଗମାନଙ୍କ ସହିତ। ମାନେ ଏମିତି ଯେଉଁ ଛକା ମାଇଚିଆ ଏମିତି ଚିଡ଼େଇଲେ ମୋତେ ତାଙ୍କ ସାଙ୍ଗରେ।
ମାନେ ବୟସ ବଢ଼ିବା ସହିତ?
ଯେତେ ବୟସ ବଢ଼ିଲା, ସେତିକି ମୋ ପାଇଁ ଆହୁରି ରିସ୍କ ଆସିଲା ମୋ ଲାଇଫ୍ ପ୍ରତି। ନାଇଁ, ଏମାନେ ମାଇଚିଆ ଛକା ଏମିତି କହିକି ମୋତେ ଆହୁରି ମୋ ମାଇଣ୍ଡଟାକୁ ପୁରା ଡାଇଭର୍ଟ କରିଦେଲେ ସେମାନେ। ତ ମୋ ଆଉ ପାଠ ପଢ଼ାରେ ମୋର ଏତେ ମନ ଲାଗିଲାନି।
ପ୍ରିୟାଂଶୀ, ମୋର ମନେ ଅଛି ଆଜି ବି, ଯେତେବେଳେ ସଖାର ଇଣ୍ଟରଭ୍ୟୁରେ ମୁଁ ତୁମକୁ ପଚାରିଥିଲି ପାଠପଢ଼ା କଥା, ହଷ୍ଟେଲରେ ଗୋଟେ ପ୍ରୋବ୍ଲେମ୍ ହେଇଥିଲା ତୁମକୁ। ଯେତେବେଳେ ବାପା ବୋଉ ସ୍ୱପ୍ନ ନେଇ, ଯେତେବେଳେ ଗଭର୍ଣ୍ଣମେଣ୍ଟ କଲେଜ ହେଲାନି, ସ୍ୱଳ୍ପ ସଞ୍ଚିତ ଯେଉଁ ପଇସା ଆଉ ନିଜର ପୈତୃକ ଜମି ବିକିକି ତୁମକୁ କଲେଜରେ ଇଏ କଲେ, ହଷ୍ଟେଲରେ ରହିବା ପାଇଁ କୁହାଗଲା। ସେ ହଷ୍ଟେଲରେ ଏମିତି କିଛି ଅସୁବିଧା ହେଇଥିଲା ଯେଉଁଟା ଗୋଟେ ବହୁତ ବଡ଼ ସକ୍ ଆଣିଥିଲା ତୁମକୁ, ଆଉ ଯେଉଁଟା ମୁଖ୍ୟ କାରଣ ଥିଲା ପାଠପଢ଼ା ଛାଡ଼ିବାର?
ନିଶ୍ଚୟ ଭାବରେ କହିବି। ତ ଯେତେବେଳେ ମୋତେ ହଷ୍ଟେଲରେ ନେଇକି ଆଡ଼ମିସନ୍ କରେଇଲେ, ଫାଷ୍ଟ ଆମର ଗୋଟେ ରୁମ୍ରେ ତିନିଟା ବେଡ଼୍ ଥିଲା, ତିନି ଜଣ ରହିପାରିବେ। ତ ରହିଲା ଭିତରେ ମୁଁ ସେଥିରୁ ମୁଁ ଯାଇକି ରହିଲି। ଯେହେତୁ ତା ପରଦିନ କଲେଜ ଗଲି, ଯାଇକିରି କ୍ଲାସ୍ ସାରିକି ଆସିଲା ପରେ ଦେଖିଲା ବେଳକୁ ମୋ ଜିନିଷପତ୍ର ନାହିଁ ସେଠି। ମୁଁ କହିଲି, ମୋ ଜିନିଷପତ୍ର କୁଆଡ଼େ ଗଲା? ତାପରେ ମୋ ରୁମମେଟ୍ ଯେଉଁ ଦୁଇ ଜଣ ଥିଲେ, ସିଏ କ'ଣ କରିଛନ୍ତି, ମୋ ଜିନିଷକୁ ବାହାରକୁ ଫୋପାଡ଼ି ଦେଇଛନ୍ତି ଆଉ କପଡ଼ାପତ୍ର ସବୁ ବାହାରକୁ ଫୋପାଡ଼ି ଦେଇକିରି ମୋ ବେଡ଼୍ଟାକୁ ଆଣିକି ଥୋଇ ଦେଇଛନ୍ତି ଦାଣ୍ଡ ପଟ ରୁମ୍ରେ। ତ ମୁଁ ଯେତେବେଳେ ଦେଖିଲି, ମୁଁ କହିଲି, ମୋ ବେଡ଼୍ କ'ଣ? ନାହିଁ, ତୁ କ'ଣ ପାଇଁ, ତୁ ଗୋଟେ କିନ୍ନର, ତୁ ଯାଇକି ଟ୍ରେନ୍ରେ ତାଳି ମାରିବୁ, ତୁ ଆସିଛୁ ପାଠ ପଢ଼ିବା ପାଇଁ, ତୁ ସେସବୁ କରିପାରିବୁନି, ତୁ ଯାହା ସାଡ଼େ ଟ୍ରେନ୍ରେ ଭିକ ମାଗିବୁ, ଟ୍ରେନ୍ରେ ତାଳି ମାରିବୁ, ତୁ ଏଠି ଆମ ପାଖରେ ତୁ ରହିପାରିବୁନୁ। ତ ଏମିତି କହିକିନା ମୋ ଜିନିଷପତ୍ରକୁ ଫୋପାଡ଼ି ଦେଇଥିଲେ ହଷ୍ଟେଲରୁ।
ତମେ ହଷ୍ଟେଲ ୱାର୍ଡେନକୁ କହିନ?
ମୁଁ ୱାର୍ଡ଼େନ୍ ନଜର ନଥିଲି ସେତେବେଳେ। ମୁଁ ଯାଇକିରି ମୋ ସାର୍ଙ୍କୁ ତାପରେ ଇଭିନିଂରେ ଟ୍ୟୁସନ୍ ଗଲି, ଟ୍ୟୁସନ୍ ମ୍ୟାଥ୍ ସାର୍ଙ୍କୁ ଏ କଥା କହିଲି। ସାର୍ କହିଲେ, ତୁ ଗୋଟେ କାମ କର, ପ୍ରିନ୍ସିପାଲକୁ କମ୍ପ୍ଲେନ୍ ଦେ। ତାପରେ ପ୍ରିନ୍ସିପାଲଙ୍କୁ ଯେତେବେଳେ ବି କମ୍ପ୍ଲେନ୍ ଦେଲି, ପ୍ରିନ୍ସିପାଲ ଥା ସେମିତି କିଛି ହନା, ସେମିତି ଚଳିବ, ସେମାନେ ସେମିତି ରାଗିଂ କରିବେ ଟିକେ। ସେଇ ବର୍ଷ କିନ୍ତୁ ଆମ ରାଗିଂ ଉଠିଥିଲା। ଆମେ ସବୁ କୋର୍ଟକୁ ଯାଇକି ସେମାନେ ଏଗ୍ରିମେଣ୍ଟ କରି ସବୁ ଆସିଥିଲେ କି ରାଗିଂ ଆଉ କେହି କଲେଜରେ କେହି କରିବେନି। ତ ମୁଁ ସେ କଥା ସାର୍ଙ୍କୁ କହିଲି, ମୁଁ ସାର୍, ଆମେ ତ ରାଗିଂ ଉଠି, ସେମାନେ ରାଗିଂ କଲେ କାହିଁକି ମୋତେ? ନା, ନାଇଁ ନାଇଁ, ସେମିତି କିଛି ନାହିଁ, ଆଉ ତୁ ଟିକେ ସେଇ ଭଳିଆ, ତୁ ଟିକେ ସେମାନେ ସେମିତି କଲେ। ଆଉ ତ ମୁଁ ସାର୍ଙ୍କୁ ସେଠି କୋଶ୍ଚିନ୍ କଲି, ସାର୍, ମୁଁ କେଉଁ ଭଳିଆ? ନା, ତୁ ତୋ ଆଟିଚ୍ୟୁଡ଼୍ ତୁ ଜାଣିନୁ ତୁ କେଉଁ ଭଳିଆ ବୋଲି। ଏମିତି କହିକି ମୋତେ ସାର୍ ବି ବହୁତ ମାନେ ଗାଳି ଦେଇଥିଲେ ସେ କଥାକୁ ନେଇକିନା। କିନ୍ତୁ ସାର୍, ମୁଁ ଭାବିଥିଲି ମୋତେ ଭଲ ପଜିଟିଭ୍ ଆନ୍ସର୍ ଆସିବ, ମୋ ସପୋର୍ଟରେ ସାର୍ କହିବେ।
ତାକୁ ନେଇକି ଭାଙ୍ଗି ପଡ଼ିଥିବ ନିଶ୍ଚିତ।
ବହୁତ ଭାଙ୍ଗି ପଡ଼ିଥିଲି। ଆଉ ବାଧ୍ୟ ହେଇକି ମୁଁ +2 ବହୁତ କଷ୍ଟରେ ପାଠ ପଢ଼ିବା, +3 ଆଡ଼ମିସନ୍ ବାଧ୍ୟ ହେଇକି କଲିନି, ଯେହେତୁ ମୁଁ ଛାଡ଼ିଲି ମୋ ପାଠପଢ଼ା। ମୋ ଜଣେ ଷ୍ଟେସନରେ ଜଣେ ଦେଖାହେଲେ ମୋତେ, ଜଣେ ମାନେ ଆମ ସମ୍ପ୍ରଦାୟ କିରଣ ଜଣେ ଦେଖାହେଲେ, ଜୁଲି ବୁମା।
କୋଉ ଷ୍ଟେସନରେ ଦେଖା?
ଆମର ତାଙ୍କର ମୋର ଦେଖା ହେଇଥିଲା ପୁରୀ ଷ୍ଟେସନ।
ତମେ ଷ୍ଟେସନ କାହିଁ ଆସିଥିଲ?
ମୁଁ ଆସିଲି ଯେତେବେଳେ ବି ଅଲଗା ମାନେ ଯେଉଁ ମାଇଣ୍ଡ ଫ୍ରି କରେ, ମୁଁ ଷ୍ଟେସନ ପରେ ଆସେ, ବସେ, ତାପରେ ସେଠି ଆସି ଚା ପିଇକିରି ଯାଏ ମୁଁ। ତ ଏମିତି ଦେଖା ହେଲା ଭିତରେ ସିଏ ତାଙ୍କ ପାଖକୁ ଆସିଲି। ତାପରେ ସେ ମୋତେ ସେଇ ଫାଷ୍ଟ ଡେରେ ହିଁ ମୋତେ କହିଥିଲେ, ଆଉ ଆମେ ପ୍ରୋଗ୍ରାମ୍ ଯାଉଛୁ, ତୁ ଚାଲ ଆମ ସହିତ ପ୍ରୋଗ୍ରାମ୍ ଯିବୁ। ଯେହେତୁ ମୁଁ ଘରେ କହିକି ଆସିନଥିଲି, କିନ୍ତୁ ଏପଟେ ମୋତେ ଘରକୁ ଚିନ୍ତା ଲାଗିଲାଣି, ଘରକୁ କେମିତି ଯିବି, ସେପଟେ ଏପଟେ ଶାଢ଼ୀ ପିନ୍ଧିବାକୁ ମୋତେ ଆହୁରି ଇଚ୍ଛା ଲାଗିଲାଣି।
ବୟସ ବଢ଼ିବା ସହିତ ନିଜକୁ ଶାଢ଼ୀ ପିନ୍ଧିବା ପାଇଁ ବି ଇଚ୍ଛା।
ଆହୁରି ମୋତେ ଗୋଟେ ଆହୁରି ସେଇଟା ଗୋଟେ ବହୁତ ଭଲ ଅଫର୍ ଥିଲା କି ଶାଢ଼ୀ ପିନ୍ଧିବା ପାଇଁ ମୋତେ ସେ କହିଥିଲେ। ଆଉ ମୁଁ ଯେଉଁଟା ଚାହୁଁଥିଲି ସେଇଟା ମୋତେ କେଉଁଠି ଲୁଚି ମାନେ ଲୁଚି ଲୁଚି ପିନ୍ଧିଥିଲି, କିନ୍ତୁ ଗୋଟେ ଖୁଲମ ଖୁଲା ଅଫର୍ ମୋତେ ଆସିଲା, ତୁ ଏଇଠି ଆମ ପାଖରେ ଶାଢ଼ୀ ପିନ୍ଧ ବୋଲି। ତ ମୁଁ ସେଇଟାକୁ ମାନେ ଆକ୍ସେପ୍ଟ କରିନି, ନାଇଁ ମୁଁ ଶାଢ଼ୀ ପିନ୍ଧିକି ଆଜି ଆଙ୍କ ସହିତ ରହିବି, ଆଜି ଘରକୁ ଯିବିନି, ଆଉ ଘରେ କ'ଣ ମିଛ କଥା କହିକିନା ମୁଁ ମ୍ୟାନେଜ୍ କରିଦେବି। ଏମିତି କହିକି ଶାଢ଼ୀ ପିନ୍ଧିଲି। ଶାଢ଼ୀ ପିନ୍ଧିଲା ପରେ ଯେତେବେଳେ ସେ ମୋତେ ପ୍ରୋଗ୍ରାମ୍ ନେଇକି ଗଲେ, କହିଲେ ବ୍ରହ୍ମପୁର ଚାଲିଯିବା ପ୍ରୋଗ୍ରାମ୍ ହେଲା ଭିତରେ ସେ ମୋତେ ଟ୍ରେନ୍ରେ ନେଇକି ଗଲେ। ଟ୍ରେନ୍ରେ ଗଲା ବେଳକୁ ତ ମୋତେ କହିଲେ ଆଉ ଟ୍ରେନ୍ ମାଗ, ମାନେ କଲେକ୍ସନ୍ କରିବା ପାଇଁ ମୋତେ କହିଲେ।
କ'ଣ ପିନ୍ଧିଥିଲ ସେତେବେଳେ?
ସେତେବେଳେ ମୁଁ ଶାଢ଼ୀ ହିଁ ପିନ୍ଧିଥିଲି। ମୋତେ ଶାଢ଼ୀ ପିନ୍ଧେଇକି ନେଇକି ଆସିଥିଲେ।
କୋଉଠି ଶାଢ଼ୀ
ମୋତେ ସେ ତାଙ୍କ ରୁମ୍ରେ ଶାଢ଼ୀ ପିନ୍ଧେଇକିନା ହିଁ ଆଣିଥିଲେ। ଆଣିଲା ଭିତରେ ମୋତେ କହିଲେ ତୁ ଟ୍ରେନ୍ କଲେକ୍ସନ୍ କର। ତାପରେ ମୁଁ କହିଲି କେମିତି? ନା ଏମିତି ତାଳି ମାରିକି କଲେକ୍ସନ୍ କରିବୁ। ମୁଁ ସେଥିରୁ କଲେକ୍ସନ୍ କଲି, ଭାବିଲି, ମୁଁ କହିଲି ମୁଁ ଟ୍ରେନ୍ ନା ମୁଁ ଟ୍ରେନ୍ କଲେକ୍ସନ୍ କରିବିନି। ସେ କହିଲେ କ'ଣ ପାଇଁ? କହିଲେ ନା, ମୁଁ କହିଲି ନା ମୁଁ କରିବିନି। ନା ଆଉ ତାହେଲେ କ'ଣ କରିବୁ ତାହେଲେ? ମୁଁ କହିଲି ଆପଣ କହିଲେ ମୋତେ ପ୍ରୋଗ୍ରାମ୍ ଯିବା ପାଇଁ। ନା ହଁ, ଆମେ ଏଇଠି କରିକି ଯିବା, ସେଠି ଗଲେ ପ୍ରୋଗ୍ରାମ୍ କରିବା। ନା ମୁଁ କହିଲି, ତାପରେ ଏମିତି ହେଇକିରି ବ୍ରହ୍ମପୁରରେ ଆମେ ପହଞ୍ଚିଗଲୁ। ତାପରେ ମୁଁ ତାକୁ ପଚାରିଲି, ମୁଁ କହିଲି ଆପଣ ଟ୍ରେନ୍ କଲେକ୍ସନ୍ କ'ଣ ପାଇଁ କରୁଛନ୍ତି? ନା ଆଉ ଆମେ କରିବା କ'ଣ?
ଆମକୁ ସମାଜରେ କିଏ ପଚାରିବ? ତୁ ଯାଇକିରି କେଉଁଠି ଗଲୁ, ତୁ ଏବେ ଶାଢ଼ୀ ପିନ୍ଧିକି ଯାଇକି କେଉଁଠି ଛିଡ଼ା ହ, ଯାଇକିରି କାହାକୁ ଗୋଟେ କହିବୁ ଆପଣ ମୋତେ କାମ ଦିଅନ୍ତୁ, କାମ କରିବୁ। ତୋତେ କିଏ କାମ ଦେବ? ତୋତେ କେହି ଦେବେନି। ଆମ ଜୀବନଟା ଏଇଆ, ଆମେ ଏଇଆ ହିଁ କରିବା। ତ ସେତେବେଳେ 2013 ଥିଲା, 2013 ମସିହାର ମୁଁ କଥା କହୁଛି। ଆମକୁ କିଏ ପଚାରିବ? ତୁ ଜମା ଇଏ କରନା, ତୁ ଯେମିତି କରିବା ତ ଟ୍ରେନ୍ ମାଗ। ତାପରେ ସେଦିନ ଯାଇକି ପ୍ରୋଗ୍ରାମ୍ ସାରି ପୁଣି ଟ୍ରେନ୍ ମାଗିକି ମୁଁ ଆସିଲି। ଟ୍ରେନ୍ ମାଗିକି ଆସିଲା ଭିତରେ
କେତେ ପଇସା ହେଲା ପ୍ରଥମ ଦିନ?
ଫାର୍ଷ୍ଟ ଦିନ ମୁଁ ମାଗିଥିଲି, ମୋର ଭଲସେ ମନେ ଅଛି, ମୁଁ 300 କେତେ ଟଙ୍କା ମାଗିଥିଲି ଟ୍ରେନ୍ରେ।
କେମିତି ଲାଗୁଥିଲା ମାଗିଲା ବେଳେ ଅନ୍ୟ ଜଣଙ୍କୁ?
ଭାରି ଅନକମ୍ଫର୍ଟେବଲ୍ ଲାଗୁଥିଲା, କିନ୍ତୁ ଯେହେତୁ ଆଜ୍ଞା, ସେଇ କଥା ଭାବିକି
ଜଣେ +2 ସାଇନ୍ସ ଷ୍ଟୁଡେଣ୍ଟ, ସ୍ୱପ୍ନ ଥିଲା, ଜମି ବିକିକି ପାଠ ପଢୁ
ପାଠ ପଢ଼େଇଥିଲେ ମୋତେ, କିନ୍ତୁ ସେଇ କଥା ଭାବିଲା ବେଳକୁ ବହୁତ ଦୁଃଖ ଲାଗିଲା।
ଘରେ ବି ଆରାମରେ କହିପାରିଥାନ୍ତ ପରିବାର ଆଗରେ କି ମୁଁ ଶାଢ଼ୀ ପିନ୍ଧିକି ରହିବି।
ଯଦି ଘରେ ମୁଁ ଯଦି ପିଲାବେଳେ ବି ଏଇ ସେଇ ଶାଢ଼ୀ ପିନ୍ଧି ଯଦି ମାଡ଼ ଖାଉଥିଲି, ଖାଇବା ପିଇବା ନ ଦେଇକି ମୋତେ ଡୋର୍ ଲକ୍ କରିଦେଉଥିଲେ ଘର ଭିତରେ ଭର୍ତ୍ତି କରିକିନା, ତାହେଲେ ଆଉ କେମିତି ସେଇ ଟାଇମ୍ରେ ଯେତେ ବଡ଼ ସେତେ କେମିତି କହିବି ଯେ ନାଇଁ ମୋତେ ଘରେ ମୋତେ ଆକ୍ସେପ୍ଟ କର, ମୁଁ ଏମିତି ଶାଢ଼ୀ ପିନ୍ଧିକି ବି କରିପାରିବି ବୋଲି? କେବେ ବି ମୁଁ ସେଟା କରିନଥାନ୍ତେ।
ଭିନ୍ନ ମୁଁ ମଣିଷ ଆଉ ଭିନ୍ନ ମୋର କଥା, ଭିନ୍ନ ମୁଁ ମଣିଷ ଆଉ ଭିନ୍ନ ମୋର କଥା।
ତ ସେ ପ୍ରଥମ ଦିନରୁ ସେ ଟଙ୍କା ଲୋଭରେ ରହିଗଲ?
ଟଙ୍କା ଲୋଭରେ ତ କେବେ ରହିନି, କିନ୍ତୁ ମୋତେ ଇଚ୍ଛା ଥିଲା ମୁଁ ଶାଢ଼ୀ ପିନ୍ଧିକିରି ସେଇଥିରେ କମ୍ଫର୍ଟେବଲ୍ ରହିପାରୁଥିଲି। ମୋର ସବୁବେଳେ ଆଶା ଥିଲା ମୁଁ ଏମିତି କଷ୍ଟ୍ୟୁମ୍ରେ ରହିବା ପାଇଁ। ଯେହେତୁ ଘରେ ମୁଁ ୱାନ୍ ଶାଢ଼ୀ ପିନ୍ଧିଲା ପରେ ମୋତେ ଇଚ୍ଛା ହେଲାନି ମୁଁ ଆଉ ପୁଅ ପିଲା ପ୍ୟାଣ୍ଟ ସାର୍ଟ ପିନ୍ଧିବା ପାଇଁ। ଯେତେବେଳେ ଘରକୁ ଯାଉଥିଲି ପ୍ରାୟ ଲୁଚି ଲୁଚି ଯାଇ ପିନ୍ଧିବି। ତାପରେ ଏମିତି ହେଲା ଭିତରେ ବି ବହୁତ ସେଇ ବଡ଼ ହେଲା ବେଳେ ବି ଯେତେବେଳେ ଶାଢ଼ୀ ପିନ୍ଧିକି ଏ ଲାଇନ୍କି ଆସିଲା ପରେ ଘରକୁ ଗଲି, ଶାଢ଼ୀ ପିନ୍ଧିଲି, ବାବା ଦେଖିଦେଲେ। ବାବା ମୋତେ ନାଇଁ, ଯେତେବେଳେ ଘରେ ଯାଇ ଲୁଚିକି ଶାଢ଼ୀ ପିନ୍ଧିଲି, ଆଇନା ଆଗରେ ରାତିରେ ବାବା ସମସ୍ତେ ଶୋଇପଡ଼ିବେ, ମୁଁ ପଳେଇବି ଆରପଟ ଘରକୁ, ଯାଇକିରି ଲାଇଟ୍ ଅନ୍ କରିକିରି ଶାଢ଼ୀ ପିନ୍ଧି ମିରର ଦେଖିବି।
ଶାଢ଼ୀ ପିନ୍ଧି ଘରକୁ ଗଲ?
ବାବା ଦେଖିଦେଲା ପରେ ବାବା କହିଲେ, ତୁ କ'ଣ ଏତେ ବଡ଼ ହେଲୁଣି ତ ତଥାପି ତୋର ଏସବୁ ଛାଡ଼ୁନୁ ତୁ? ତାପରେ ମୋର ସେଠି ଚୁପ୍ ଥିଲି, ଆଉ କିଛି କହିନଥିଲି। ତା ପରଦିନ ମୁଁ କ'ଣ କଲି, ଘର ଛାଡ଼ିକି ପଳେଇ ଆସିଲି। ଘର ଛାଡ଼ିକି ଆସିଯିବା ଭିତରେ ଆସିକିରି ବି ଯେହେତୁ ମୁଁ ଟ୍ରେନ୍ ମାଗିବା ପାଇଁ ଆଙ୍କୁ ମନା କରିଥିଲି, ମୁଁ ଟ୍ରେନ୍ ମାଗିବିନି, ତ ମୋତେ ଏଇ ଲକି ମାମା ଜଣେ ଥିଲେ, ସେ ମୋତେ ବମ୍ବେର ଜଣଙ୍କ ନମ୍ବର ଦେଇଥିଲେ, ତୁ ସେଇଠିକି ଯା, ସେଇଠି କିଛି କାମ କରିପାରିବୁ। ତାପରେ ସେଠି ଯେତେବେଳେ ବମ୍ବେ ଗଲି, ବମ୍ବେ ଯାଇକି ପହଞ୍ଚିଲା ବେଳକୁ ସେଠି ଜଣେ ଦେଖାହେଲେ ମୋତେ, ଗୁରୁମା ଜଣେ ଦେଖାହେଲେ। ତ ତାଙ୍କ ସହିତ ମୁଁ କଥା ହେଇକିନା ସେ କହିଲେ କ'ଣ କରିବୁ? ମୁଁ କହିଲି ଆପଣ ଯାହା ବି କୁହନ୍ତୁ ନା, ତୁ ଯାହା।
ତା ପୂର୍ବରୁ ପ୍ରଥମେ କେବେ ଓଡ଼ିଶା ବାହାରକୁ ଯାଇନଥିଲ?
କେବେ ବି ଯାଇନଥିଲି।
ବମ୍ବେ ଏକୁଟିଆ ପଳେଇଲ?
ନାଇଁ, ସେ ଗୁରୁ ମୋତେ ଯେଉଁ ଜଟଣୀରେ ଯିଏ ରହୁଥିଲେ ଖୋର୍ଦ୍ଧା ନାୟକ ଯିଏ ଲକି, ସିଏ ମୋତେ ନମ୍ବର ଦେଇଥିଲେ ଜଣେ ତାଙ୍କର।
ନମ୍ବର ନେଇକି ପଳେଇଲ ବମ୍ବେ?
ନମ୍ବର ନେଇକି ଗଲି।
ଏକା?
ଏକୁଟିଆ ଗଲି। ସେ ମୋତେ ଟ୍ରେନ୍ରେ ବି ବସେଇଦେଲେ, ମୋ ପାଇଁ ଟିକେଟ୍ କାଟିଦେଲେ। ମୋ ପାଖରେ ପଇସା ନଥିଲା, ସିଏ ମୋତେ ନିଜେ ମୋତେ 500 ଟଙ୍କା ଦେଇଥିଲେ, କହିଲେ ଏଇଟା ବାଟରେ ଖର୍ଚ୍ଚ କରିକି ଯିବୁ, ଆଉ ମୋ ପାଇଁ ଟିକେଟ୍ କାଟି ଦେଇଥିଲେ। ମୋତେ ଟ୍ରେନ୍ରେ ବସେଇଦେଲେ, କହିଲେ ଏଇ ଷ୍ଟେସନ୍ ଆସିଲେ ତୁ ଓହ୍ଲେଇବୁ।
ବମ୍ବେରେ କେଉଁଠି ଓହ୍ଲେଇଲ?
ବମ୍ବେରେ ମୁଁ ଓହ୍ଲେଇଲି କଲ୍ୟାଣୀରେ।
କଲ୍ୟାଣୀ ଓହ୍ଲେଇ କେଉଁଠି?
କଲ୍ୟାଣୀ ଷ୍ଟେସନରେ ମୁଁ ବାନ୍ଦ୍ରା ଗଲି।
ବାନ୍ଦ୍ରାରେ କ'ଣ କଲ?
ସେଇଠି ସେ ଗୁରୁମା ରହୁଥିଲେ, ସିଏ ମୋତେ କହିଲେ କି ଆଉ ତୁ ଯିବୁ ହୋଟେଲ କଲେକ୍ସନ୍ କରିବା ପାଇଁ। ତ ମୁଁ ସେଠି ରାଜି ହେଇଗଲି, ହଁ ଏଠି ତ ମୋର ଘର ଲୋକ କେହି ନାହାନ୍ତି, ମୁଁ ବାଧ୍ୟ ହେଇକି ମୋ ନିଜ ପେଟ ପୋଷିବା ପାଇଁ ମୁଁ ବାଧ୍ୟ ହେଇକିରି ସେଠିକି ଗଲି। ସେ କଲେକ୍ସନ୍ ବି କଲି, ହୋଟେଲ କଲେକ୍ସନ୍ କଲି। ଏମିତି କଲା ଭିତରେ ଜଣେ ବାବୁ ଜଣେ ମୋତେ ଦେଖାହେଲେ। ତ ସିଏ ମୋତେ ଅଫର୍ କଲେ, ତୁମେ ଏସବୁ କାମ କ'ଣ ପାଇଁ କରୁଛ? ମୁଁ କହିଲି ଆଉ କ'ଣ କରିବା, ଆମେ ଆମ ପେଟ ପାଇଁ କରୁଛୁ। ଠିକ୍ ଅଛି, ତାହେଲେ ତୁମ ଗୁରୁମା ସହିତ କଥା ହେଇକି ତୁମେ ତାହେଲେ ଆମ ପାଖରେ ରୁହ, ଆମ ପିଲା 2 ଜଣ ଟ୍ୟୁସନ୍ ଯିବେ, ତୁମେ ତାଙ୍କୁ ଟ୍ୟୁସନ୍ ନେଇକି ଯିବ, ନେଇ ଆଣିକି ଛାଡ଼ିବ ଆମ ଘର ପାଖରେ।
ବମ୍ବେରେ?
ବମ୍ବେରେ। ଏମିତି ହେଲା ଭିତରେ ସେ ହିଁ ଗୁରୁ ନାଇଁ, ସିଏ କହିଲେ କି ମାନେ ନର୍ମାଲ୍ ଯେମିତି ପୁଅ ପିଲା ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯିବା ପାଇଁ ସେ କହିଲେ।
ଶାଢ଼ୀ ପିନ୍ଧିକି?
ତାପରେ ପୁଅ ପିଲା ପ୍ୟାଣ୍ଟ ସାର୍ଟ ପିନ୍ଧିକି ଏମିତି କେତେ ଗଲା ପରେ ମୋତେ ଭଲ ଲାଗିଲାନି। ତାପରେ ମୁଁ ବାବୁଙ୍କୁ କହିଲି, ମୁଁ କହିଲି ଆପଣ ମୋତେ ଏମିତି କରୁଛନ୍ତି, ମୁଁ ଶାଢ଼ୀ ପିନ୍ଧିକି ଗଲେ ହେବ? ନାଇଁ ନାଇଁ, ତୁ ଶାଢ଼ୀ ପିନ୍ଧିକି ଗଲେ ସେମିତି କେମିତି ହେବ, ପିଲାମାନେ ଟ୍ୟୁସନ୍ ଯାଉଛନ୍ତି, ସୋସାଇଟିରେ ଲୋକମାନେ କ'ଣ ଭାବିବେ ମୋତେ।
ସୋସାଇଟିରେ ରହିପାରିବେ,
ତାହେଲେ ଠିକ୍ ଅଛି, ମୁଁ ଏମିତି କଲି, ମୁଁ କାମ ଛାଡ଼ିଦେଲି। କାମ ଛାଡ଼ିଦେଲା ପରେ ଗୁରୁମାଙ୍କ ପାଖକୁ ପୁଣି ଆସିଲି। ଗୁରୁମାଙ୍କୁ କହିଲି, ମୁଁ କହିଲି ଗୁରୁମା ଆଉ କ'ଣ କେମିତି କରିବି? ନା ହଉ ଠିକ୍ ଅଛି। ସେତିକି ସେଇ ଟାଇମ୍ରେ ଜଣେ ଅନୁଷ୍କା ବୋଲି ଜଣେ ଅଛନ୍ତି ବାର ଡ୍ୟାନ୍ସର ବମ୍ବେରେ, ସେ ଲୋଟସ୍ ବାର୍ରେ ଅଛନ୍ତି, ଅନ୍ଧେରି ଲୋଟସ୍ ବାର୍ରେ ଡ୍ୟାନ୍ସ କରନ୍ତି ସେ। ତାଙ୍କ ସହିତ ମୋର ସେଇଠି ଦେଖା ହେଲା। ତାପରେ ସିଏ ମୋତେ, ମୁଁ ତାଙ୍କୁ ବି ଏ ବିଷୟରେ କହିଲି। ସିଏ ମୋତେ କ'ଣ କହିଲେ କି, ମୋତେ କହିଲେ ଗୋଟେ କାମ କର, ସେକ୍ସ ୱାର୍କ କରିବା ପାଇଁ। ସେକ୍ସ ୱାର୍କ ଯେତେବେଳେ କରିବା ପାଇଁ ବମ୍ବେରେ ସେକ୍ସ ୱାର୍କ, ବାନ୍ଦ୍ରାରେ ସେକ୍ସ ୱାର୍କ କରିବା ପାଇଁ କହିଲେ। ତ ମୁଁ ଟିକେ ଝଟକା ଲାଗିଥିଲା। ମୁଁ କହିଲି, ଭାବିଲି, ମୁଁ କହିଲି ମୁଁ ଏଇ କାମ କରିବି? ତାପରେ ଏମିତି ମୋତେ ସେ ନିଜେ ନେଇକିରି ଭ୍ୟାନି ଷ୍ଟାଣ୍ଡରେ ଛିଡ଼ା କରାଇଲେ ବମ୍ବେରେ।
ତା ପୂର୍ବରୁ ଜୀବନରେ ସେମିତି କାହା ସହିତ ଶାରୀରିକ ସମ୍ପର୍କ?
ସେମିତି ଶାରୀରିକ ସମ୍ପର୍କ କେବେ ବି ମୋର କାହା ସହିତ ହେଇନି, କିନ୍ତୁ କଲେଜ ଟାଇମ୍ରେ ଜଣେ ଏମିତି ହାରାସ କରିଥିଲା ମୋତେ, ଫିଜିକାଲ୍ ହାରାସମେଣ୍ଟ କରିଥିଲା, କିନ୍ତୁ ସେଟାକୁ ମୁଁ ଅପୋଜ କରିଥିଲି ତାକୁ।
ମା ବାପାଙ୍କର ସ୍ୱପ୍ନ, ନିଜର ଶାଢ଼ୀ ପିନ୍ଧା, ପାଠ ପଢ଼ା ଛାଡ଼ି, ଏଗୁଡ଼ା ସବୁ ଛାଡ଼ିକି ପୁଣି ଯାଇ ସେଠି ନିଜେ ବଞ୍ଚିବା ପାଇଁ ପୁଣି ସେଇଟା କଲ।
ସେଇଠି ସେଇ ଯେତେବେଳେ ସେ ସେକ୍ସ ୱାର୍କ ପାଇଁ ମୋତେ ନେଇକି ସେଠି ଛିଡ଼ା କଲେ, ଏମିତି ହେଲା ଭିତରେ ସେଠି ଗୋଟେ ଦିନ ଛିଡ଼ା ହେଲି ଯାଇକିରି, ମୋତେ କିନ୍ତୁ ଇଚ୍ଛା ଲାଗିଲାନି କାମ କରିବା ପାଇଁ। ତ ମୁଁ ବାଧ୍ୟ ହେଇକିନା ଲୁଚିକିନା ପଳେଇ ଆସିଲି।
ବମ୍ବେରୁ?
ବମ୍ବେରୁ ଓଡ଼ିଶା ପଳେଇ ଆସିଲି। ତ ମୁଁ ଆଉ ତାଙ୍କୁ କାହାକୁ ଜଣେଇନି, ମୁଁ ଲୁଚିକିନା ହିଁ ପଳେଇ ଆସିଲି। ତ ମୁଁ ପଳେଇ ଆସିଲା ଭିତରେ ସେ ପୁଣି ଆସିଲେ ଏଠିକି। ଏଠିକି ଆସିଲା ଭିତରେ ପୁଣି ଲକ୍ଷ୍ମୀମାଙ୍କ ସହିତ ଦେଖା ହେଲା। ଲକ୍ଷ୍ମୀମା ପୁଣି ମୋତେ କହିଲେ, ଗୋଟେ କାମ କର। ମୋତେ ଆପଣଙ୍କ ନମ୍ବର ଦେଲେ। ମୁଁ ଆପଣଙ୍କ ନମ୍ବର ନେଇକି ଆପଣଙ୍କ ପାଖକୁ ଆସିଲି। ଆଉ ଆପଣ ମୋତେ ଦେଖିକି, ଆପଣ ମନେ ଥିବ, ଆପଣ ମୋତେ କହିଲେ ବହୁତ ଭଲ ପିଲା। ତାପରେ ମୋ ସହିତ କଥା ହେଲେ ବି ଆପଣ। ତାପରେ ମୋତେ ଇଣ୍ଟରଭ୍ୟୁ ପାଇଁ ବି ଆପଣ ଡାକିଥିଲେ। ତାପରେ ଇଣ୍ଟରଭ୍ୟୁ ହେଲା ପରେ ତାପରେ ମୋତେ ଫୋନ୍ କଲେ କି ଆଉ ତୁ ଇଣ୍ଟରଭ୍ୟୁ ସକ୍ସେସ୍ ଯିବୁ, ତୁ ଆସ ଜଏନ୍ କର ସଖାରେ। ତାପରେ ମୁଁ ସଖାରେ କାମ କଲି। ତ ସଖାରେ କାମ କଲି, ବହୁତ ଖୁସି ଥିଲି, କାରଣ ସଖା ଗୋଟେ ମାନେ ନିଜର ଗୋଟେ ନିଜ ପରିବାର ଭଳି ଲାଗୁଥିଲା। ସେ ସବୁ ଷ୍ଟାଫ୍ ମାନେ ବହୁତ ଭଲ ପାଆନ୍ତି ମୋତେ। ବହୁତ ଭଲ ଭଲ ଆୱାରନେସ୍ ପ୍ରୋଗ୍ରାମ୍ କାମ କଲି, ସାମାଜିକ କାମ ବି କଲି। ସେଇଠୁ ସାମାଜିକ କାମ ଆରମ୍ଭ କରି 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 ବାଧ୍ୟ ହେଇକି ଆସି ପୁରୀରେ ରହିଲି। ପୁରୀରେ ରହିକି ମୋ ସାମାଜିକ କାମ ମୁଁ ଆରମ୍ଭ କଲି।
ପୁରୀରେ କିନ୍ନରମାନଙ୍କ ସଂଘର ସଭାପତି ହିସାବରେ ପୁରୁଖା ଲୋକମାନେ ଥାଇକି ବି ତମେ ଜଣେ କମ୍ ବୟସର ପିଲା, ତମକୁ କାହିଁ ଚୁଜ୍ କଲେ?
ସେମ୍ କଥା, ବହୁତ ଭଲ କଥା। ସେମାନେ ଏଇ କଥା ବି ମୋତେ କହିଥିଲେ। କେତେ ଜଣଙ୍କ ମାନେ ଅବଜେକ୍ସନ୍ ଥିଲା ମୋ ପ୍ରତି କି ସିଏ କ'ଣ ପାଇଁ, ଆମେ ଏତେ ଥାଇକି ସିଏ କ'ଣ ପାଇଁ ଗୋଟେ ପୁରୀ ପିଲା, କମ୍ ପିଲା, ସିଏ କାହିଁ ଆସିକିରି ଆମ ଏ ସଭାପତି ହେବ? ତ ଆଉ କେତେ ଜଣ ପିଲା ଥିଲେ, କହିଲେ ତାଙ୍କୁ, ଦେଖ, ସେ ପାଠଶାଠ ପଢ଼ିଛି, ସେ ଆମମାନଙ୍କ ପାଇଁ ଲଢ଼ିପାରିବ, ତାର ସେତିକି ଇଏ ଅଛି ପାୱାର, ସେ ଆମମାନଙ୍କ ପାଇଁ ଆମ ହକ୍ ଆମକୁ ଦେଇପାରିବ। ତ ଏମିତି ନେଇକିରି ମୋତେ ସେମାନେ କରେଇଥିଲେ ତାଙ୍କ ପ୍ରେସିଡେଣ୍ଟ।
କିନ୍ନର ସଂଘର ସଭାପତି ତ ଅଛ, ଏବେ କ'ଣ କେମିତି ରୋଜଗାର କରୁଛ? ପରିବାର କୁ କେମିତି, ନିଜେ କେମିତି ଚଳୁଛ? ପରିବାର କଥା କେମିତି ବୁଝୁଛ?
ଏବେ ତ ସଭାପତି ହିସାବରେ ଗୋଟେ ସମାଜସେବୀ ହିସାବରେ କାମ କରୁଛି। ଆଉ ଯେତିକି ଗୋଟେ ବ୍ୟୁଟିସିଆନ୍ କୋର୍ସ ହିସାବରେ କରିଥିଲି, ସେଠି ଗୋଟେ ମେକଅପ୍ ଆର୍ଟିଷ୍ଟ ହିସାବରେ ମେକଅପ୍ କରୁଛି ଏବେ।
ବାହାରେ ଯାଇକି ମେକଅପ୍?
ମେକଅପ୍ କରିକି।
ମା ବାପାଙ୍କର ଏବେ ଗ୍ରହଣୀୟତା କେତେ?
ମାନେ ଯେହେତୁ ନୂଆ ନୂଆ ବେଳେ ଯେଉଁ ବାବା ମା ମୋତେ ରାଗୁଥିଲେ, ଯେଉଁ ବାବା ମୋତେ ରାଗୁ ମାରୁଥିଲେ, ସେଇ ବାବା ମା ଦିନେ ଟିଭିରେ ଦେଖିକିନା ମୋତେ ଫୋନ୍ କଲେ କି ତୁ ଆସ ଘରକୁ। ମୁଁ ଭାବିଥିଲି ଆଜ୍ଞା।
ଯେତେବେଳେ ସଖାରେ କାମ କରୁଥିଲ?
ସେତେବେଳେ ମୁଁ ଯେତେବେଳେ ଘରକୁ ଯେତେବେଳେ ଗଲି, ମୁଁ ଭାବି ରାଗି ମାନେ ଡରି ଡରି ପୁରା ଯାଇଥିଲି। ମୁଁ ବାବା ପୁରା ରାଗିକି ଥିବେ, ମୋତେ ବୋଧେ ଆଉ ମୋତେ ଘର ଛାଡ଼ିବେନି। କିନ୍ତୁ ଆପଣ ମୋତେ ବୁଝେଇଥିଲେ, ନାଇଁ, ତୁ ଘରକୁ ଯା, କିଛି ହେବନି, ତୁ ଘରକୁ ଗଲା ଭିତରେ କିଛି ପ୍ରୋବ୍ଲେମ୍ ହେବନି, ଘର ଲୋକଙ୍କୁ ବୁଝେଇବୁ, ସବୁ କରିବୁ। ତାପରେ ମୁଁ ଯାଇଥିଲି ସେଠିକି। ଗଲା ପରେ ବାବା ସେଠି ଦେଖିକିନା ମୋତେ ପୁରା କୁଣ୍ଢେଇ ପକେଇଲେ। ମୋତେ କହିଲେ, ଆଉ ଯେଉଁଟା ମୁଁ ଭାବୁଛି ଯେତେବେଳେ ସେୟା ନୁହେଁ। ଆମ ଗାଁ ଲୋକମାନେ ତାଙ୍କୁ ବହୁତ ତା ମାଇଣ୍ଡ ଡାଇଭର୍ଟ କରିଦିଅନ୍ତି, ନାଇଁ, ତୋ ପୁଅ ଯାଇକି ଟ୍ରେନ୍ ମାଗୁଛି, ତୋ ପୁଅ ଯାଇକି ଏମିତି କରୁଛି, ସେମିତି କରୁଛି, ଏମିତି କରିକି ତାଙ୍କ ମାଇଣ୍ଡ ଡାଇଭର୍ଟ କରିଦେଇଥିଲେ। ଯେତେବେଳେ ବାବା ନିଜ ଆଖିରେ ଦେଖିଲେ, ତ ସେ ଯେତେବେଳେ ଆକ୍ସେପ୍ଟ କଲେ, ମାନେ ଲାଇଫ୍ରେ ଯେତିକି ଷ୍ଟ୍ରଗଲ୍ କରିଥିଲି, ସେଇ ଟାଇମ୍ରେ ମୁଁ ସବୁ ଭୁଲିଗଲି।
ଏବେ ଘରକୁ ଏମିତି ଯାଉଛ?
ନାଇଁ, ଏମିତି ଯାଉନି, କିନ୍ତୁ ଏମିତି ଗଲେ ବି କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ନର୍ମାଲ୍ ଯେମିତି ଯିବା କଥା ଯାଉଛି।
ଏବେ ରହୁଛ କୋଉଠି?
ଏବେ ମୁଁ ରହୁଛି ପୁରୀରେ।
ଘରର ଦାୟିତ୍ୱ?
ହଁ, ଘରର ଦାୟିତ୍ୱ ତ ସବୁ ମୋରି ଉପରେ, ଯେହେତୁ
ବାପା ବୋଉ ଏବେ ଗର୍ବ କରୁଥିବେ ନିଶ୍ଚିତ।
ଆଚ୍ଛା।
ପ୍ରତ୍ୟେକ ମଣିଷ ଜୀବନରେ ଗୋଟେ ସମୟରେ କାହାକୁ ନା କାହାକୁ ଭାବନ୍ତି, ଜୀବନରେ କିଏ ନା କିଏ ଆସନ୍ତି। ଏମିତି କିଏ ଅଛନ୍ତି ନା?
ନାହାନ୍ତି। ଆଶା ଥିଲେ ବି ଯେହେତୁ ଆଗକୁ ମୁଁ ବଢ଼ିପାରୁନି, ଯେହେତୁ ମୋ ପଛରେ ମୋ ଘର ଲୋକ, ତାଙ୍କର ସବୁ ମାନେ ଦେଖିବାକୁ ପଡ଼ୁଛି ମୋତେ। ଜଏଣ୍ଟ ଫ୍ୟାମିଲି, ମୋ ବାବା, ବଡ଼ ବାବା, ଭଉଣୀମାନେ ସମସ୍ତେ ଅଛନ୍ତି। ସବୁ ହେଲା ପରେ ମୁଁ ଆଉ କ'ଣ କଥା ଚିନ୍ତା କରିବି।
ସବୁ କିନ୍ନରମାନଙ୍କର ଗୋଟେ ଇଚ୍ଛା ଥାଏ କି ଜୀବନରେ ମୁଁ ଯେଉଁ ଅସ୍ତ୍ରୋପଚାର ବଳରେ ଝିଅ ହେବି। ଆଜିକାଲି ଯେଉଁଟା ହେଲାଣି ଆଉ ବହୁତ ଲୋକ କଲେଣି, ସେ ସମୟ ଆସିଲାଣି ନା ଆସିନି?
ଆସିଗଲାଣି ଅଲରେଡ଼ି ସମୟ, କିନ୍ତୁ ହୁଏତ ଆର୍ଥିକ ପରିସ୍ଥିତିକୁ ନେଇକି ମୁଁ ଇଏ କରିପାରୁନି, ତ କରିବି।
ବହୁତ ଶୀଘ୍ର।
ଆଜ୍ଞା।
ସମସ୍ତଙ୍କର ଇଚ୍ଛା ଥାଏ ଗୋଟେ ସ୍ୱପ୍ନର ସଂସାର, କେମିତି ସେ ଲୋକ ହେଇଥିବ, କାହିଁକିନା ଆଜି ବି ଆମ ସମୁଦାୟର ବହୁତ ପିଲା।
ଯେହେତୁ ମୁଁ ନିଜକୁ ତ ଗୋଟେ ଝିଅ ବୋଲି ହିଁ ଭାବୁଛି, ଗୋଟେ ଝିଅ ପିଲାର ସବୁବେଳେ ଗୋଟେ ଆଶା ଥିବ, ତାର ଗୋଟେ ଲାଇଫ୍ ପାର୍ଟନର ହେବା ଦରକାର, ତା ସାଙ୍ଗରେ ସେ କିଛି ସୁଖ ଦୁଃଖ ସେୟାର କରିପାରୁଥିବ, କୁଆଡ଼େ ଯାଇଥିବ, ଆସିଥିଲା ବେଳକୁ ତା ସାଙ୍ଗରେ ଟିକେ ଭଲସେ କଥା ହେଇପାରିବ, ମାଇଣ୍ଡ ଫ୍ରିଲି କଥା ହେଇପାରୁଥିବ। ମୋର ବି ଆଶା ଅଛି ସେମିତି।
ସମସ୍ତଙ୍କ ଅପେକ୍ଷା ତମେ ଟିକେ ନିଆରା ଏଇଥିପାଇଁ ପ୍ରିୟାଂଶୀ, କି କିନ୍ନରମାନେ ତ ଆଜିକା ସମୟରେ ବିଭିନ୍ନ ଜାଗାରେ ନିଜକୁ ଚେଷ୍ଟା କଲେଣି, ନିଜକୁ ପୁସ୍ କଲେଣି, ନିଜକୁ ପ୍ରୁଭ୍ କଲେଣି କି ଆମେମାନେ ବି କାହାଠୁ କମ୍ ନୁହଁ। ତମେ ଗୋଟେ ନୂଆ ଜାଗାରେ ଅଛ, ଯେମିତିକି ମେକଅପ୍ ଆର୍ଟିଷ୍ଟ। ଆମ ଇଣ୍ଡଷ୍ଟ୍ରି ଯଦି ଦେଖାଯାଏ, ଏ ମେକଅପ୍ ଇଣ୍ଡଷ୍ଟ୍ରିରେ ବହୁତ ପୁରୁଣା ଆମମାନଙ୍କର ଏ ବ୍ୟବସାୟ। ତମେ କେବଳ ପୁରୀରେ ନା ସାରା ରାଜ୍ୟରେ ସବୁ ଜାଗାରେ ଅର୍ଡ଼ର ଦେଇକି କରୁଛ ନା ସ୍ପେଶିଆଲି କୌଣସି ପାର୍ଲରରେ ଯାଇକି କରୁଛ?
ନାଇଁ, ମୁଁ ପାର୍ଲରରେ କାମ କରୁଥିଲି। ତାପରେ ଏବେ ନିଜେ ଟେମ୍ପୋରାରୀ ମୁଁ ନିଜେ ମେକଅପ୍ ନିଜେ ଅର୍ଡ଼ର ରଖିକି ନିଜେ ମେକଅପ୍
ଅର୍ଡ଼ର ରଖି ଇଣ୍ଡିଭିଜୁଆଲି ଡୋର୍ ଟୁ ଡୋର୍
ଯାଉଛି କରିବା ପାଇଁ।
ବେଶୀ କଷ୍ଟମର ପୁଅ ନା ଝିଅ?
ବେଶୀ କଷ୍ଟ ମୋ ଝିଅମାନେ ହିଁ ରୁହନ୍ତି ମୋ ପାଖରେ।
ଯେଉଁ ସାଙ୍ଗସାଥିମାନେ ଚିଡ଼ଉଥିଲେ, ପାଖରେ କେଉଁ ସାଙ୍ଗସାଥି ନଥିଲେ, ଏବେ ପାଖରେ କେତେ ଜଣ ସାଙ୍ଗସାଥି ଅଛନ୍ତି?
ଯେତେବେଳେ ଦିନ ଥିଲା ମୋ ପାଖରେ ମୋ ସାଙ୍ଗସାଥିମାନେ ମୋତେ ଚିଡ଼େଇକି ମୋ ପାଖକୁ ଆସୁନଥିଲେ, କିନ୍ତୁ ଏବେ ଦେଖିଲେ ହଁ ତାର ଗୋଟେ ନାଁ ହେଲା, ତାର ଗୋଟେ ମାନେ ଯେତିକି ଦେଖିକି ମୋ ପାଖକୁ ସେମାନେ ଆସି ଏବେ ଯେଉଁମାନେ ମୋତେ ମୋ ପାଖରେ ଗଲାବେଳକୁ ନାଇଁ ସିଏ ଆସିଲାଣି ଚାଲ ପଳେଇବା ଆମେ, ଓଲଟି ସେମାନେ ଡାକିକି ମୋତେ ମୋ ସାଙ୍ଗରେ ସେଲ୍ଫି ନେଉଛନ୍ତି କି ଆସିକି ମୋ ସାଙ୍ଗେ ମୋତେ ଏନି ପ୍ରୋଗ୍ରାମରେ ଇନଭାଇଟ୍ କରୁଛନ୍ତି।
ଜୀବନର ଡ୍ରିମ୍ କ'ଣ ଅଛି?
ଜୀବନରେ ଡ୍ରିମ୍ ତ ମୋର ବହୁତ କିଛି ଥିଲା, କିନ୍ତୁ ଗୋଟେ କହିବି, ସବୁବେଳେ ମୁଁ ଚାହେଁ, କାରଣ ମୁଁ ଯେତିକି କଷ୍ଟ ସହିକି ଆସିଛି ଘରେ, ସେତିକି କଷ୍ଟ କେହି କେଉଁ କିନ୍ନରମାନଙ୍କୁ କେହି ନ ସେ ବାପା ତାଙ୍କୁ ଖୁସିରେ ଆକ୍ସେପ୍ଟ କରନ୍ତୁ ତାଙ୍କ ବାପା ମା ତାଙ୍କୁ। ଆଉ ସେମାନେ ମୁଁ ଏତିକି କହିବାକୁ ଚାହିଁବି କି ଆପଣଙ୍କ ପୁଅ ଜନ୍ମ କରିଛନ୍ତି, ଝିଅ ଜନ୍ମ କରିଛନ୍ତି, ଗୋଟେ କିନ୍ନର ଜନ୍ମ କରିଛନ୍ତି, ଗୋଟେ ପୁଅ ଝିଅ ଧୋକା ଦେଇପାରେ, ଗୋଟେ କିନ୍ନର କେବେ ବି ଧୋକା ଦେବନି। ଗୋଟେ କିନ୍ନର ତମ ମନ ବୁଝିବ ଆଉ ସବୁବେଳେ ତମ ପାଖରେ ରଖିବ। ଏଇଟା ମୋର ଗୋଟେ ମାନେ ମେସେଜ୍ ଦେଉଛି ମୁଁ। ଆଉ ମୋର ଡ୍ରିମ୍ ହେଉଛି ସବୁବେଳେ କିନ୍ନରମାନଙ୍କୁ ମୁଁ ଆଗକୁ ଆଣିବା ପାଇଁ ଚାହିଁବି, ଆଉ ସବୁବେଳେ କିନ୍ନରମାନେ ହିଁ ମୁଖ୍ୟ ସାମିଲ ହେବା ଦରକାର। ଆଉ କିନ୍ନରମାନଙ୍କର ସବୁବେଳେ ସୋସାଇଟିରେ ଯେମିତି ଗୋଟେ ପୁଅ ଝିଅ ରହିବା ଦରକାର ସେମିତି ରହିବା ଦରକାର କିନ୍ନରମାନେ।
ନିଶ୍ଚିତ ରୂପରେ ପ୍ରିୟାଂଶୀ, ମୁଁ ତୁମକୁ ଧନ୍ୟବାଦ ଦେବି, ସାଧୁବାଦ ଦେବି ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା ମଧ୍ୟ କରିବି ତୁମର ଯେଉଁ ମେସେଜ ଅଛି ଏଇଟା କେବଳ କିନ୍ନର ସମାଜ ନୁହେଁ, ଏଇଟା ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ପାଖରେ ପହଞ୍ଚୁ। ଏବଂ ନିଶ୍ଚିତ ରୂପରେ ସେଇ ଜାଗାରେ ସମସ୍ତଙ୍କୁ ଅନୁରୋଧ କରିବି, ଖାସ କରିକି ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ଯେଉଁ ଜାଗାରେ ଏଭଳି ଘଟଣା ହେଉଛି, କିନ୍ନରମାନଙ୍କ ପ୍ରତି ବା ଟ୍ରାନ୍ସଜେଣ୍ଡରଙ୍କ ପ୍ରତି ଏଭଳି ବ୍ୟବହାର କରୁଛନ୍ତି ଯଦି କୌଣସି କଲେଜ କର୍ତ୍ତୃପକ୍ଷ, କୌଣସି ଷ୍ଟୁଡେଣ୍ଟ, ତ ନିଶ୍ଚିତ ରୂପରେ ମୁଁ ଅନୁରୋଧ କରିବି, ଏବେ ବି ସମୟ ଅଛି, ଆପଣ ଆପଣଙ୍କର ମାନସିକତାର ପରିବର୍ତ୍ତନ କରନ୍ତୁ। କାହିଁକିନା ଭାରତ ଭଳି ଗୋଟେ ଗଣତନ୍ତ୍ର ରାଷ୍ଟ୍ର ଯେଉଁଠି ଜାତି, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ସମାନ ବୋଲି କୁହାଯାଇଛି, କାହାର ଓରିଏଣ୍ଟେସନକୁ ନେଇକି, କାହାର ଚାଲିଚଳନ ବେଶଭୂଷାକୁ ନେଇକି ଏଭଳି କରାନଯାଉ ଯାହାଦ୍ୱାରା ଜଣଙ୍କର ଜୀବନଶୈଳୀ ଉପରେ, ବଞ୍ଚିବା ଉପରେ ପ୍ରଭାବ ପକାଇବ। ଆଜି ପାଇଁ ଏତିକି। ଆସନ୍ତା ସୋମବାର ପୁଣି ଦେଖାହେବ ରାତି 9:30ରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ନମସ୍କାର।
ଜୀବନର ପ୍ରତି ପାଦେ ପାଦେ ମିଳିଛି ଗଞ୍ଜଣା, ଅବହେଳା, ତାଚ୍ଛଲ୍ୟ ଓ ତାଡ଼ନା। କିନ୍ତୁ ଜୀବନର ସବୁ ବାଧାବିଘ୍ନକୁ ସେ ଧୈର୍ଯ୍ୟର ସହ ସାମ୍ନା କରିଛନ୍ତି। ଅତି ଗରିବ ପରିବାରରେ ତାଙ୍କର ଜନ୍ମ ହୋଇଥିଲା। ଆଶା ଥିଲା ଜୀବନରେ କିଛି କରିବାକୁ। କେବଳ କିନ୍ନର ବୋଲି ସେ ସମାଜରୁ ବାରମ୍ବାର ଉପେକ୍ଷିତ ଓ ଧର୍ଷିତ ହୋଇଛନ୍ତି। ପାଠ ପଢ଼ିବାର ଅଦମ୍ୟ ଇଚ୍ଛା ପରେ ବି କେବଳ ତୃତୀୟ ଲିଙ୍ଗୀ ବୋଲି ସେ ଅଧିକାରରୁ ବଞ୍ଚିତ ହୋଇଥିଲେ। ଆଜି ସେ ଜୀବନ ପଥରେ ଅନେକ ବାଟ ଆଗେଇ ଯାଇଛନ୍ତି ଆଉ ସାଉଁଟିଛନ୍ତି ଅନେକ ସଫଳତା। ତାଙ୍କ ସାଫଲ୍ୟ ଏମିତି ଆଗକୁ ଜାରି ରହୁ, ଏହା ହିଁ ଆମର ଶୁଭକାମନା।
କାଗେ କହିବି ମୁଁ, ବୁଝିବ କି ମୋ ମନର ବ୍ୟଥା? ନା ଏଇ ଘର ନା ପରିବାର ନା ମୋ ଜନ୍ମଦାତା, ଏମିତି ନିଷ୍ଠୁର ଭାଗ୍ୟ ଲେଖିଛି ବିଧାତା। ନା ମୁଁ ହେଲି ସୁନା ପୁଅ ନା ହେଲି ଦୁହିତା। ଭିନ୍ନ ମୁଁ ମଣିଷ ଆଉ ଭିନ୍ନ ମୋର କଥା, ଭିନ୍ନ ମୁଁ ମଣିଷ ଆଉ ଭିନ୍ନ।